ପଶ୍ଚିମ ଓଡ଼ିଶାର ସବୁଠାନୁ ବଡ଼ ତୀର୍ଥସ୍ଥଳୀ ଆର୍ ଆଧ୍ୟାତ୍ମିକ ପୀଠ କୁହାଯାଉଥିବା ବରଗଡ଼ ଜିଲ୍ଲା ପାଇକମାଲର ନରସିଂହନାଥ ମନ୍ଦିରରେ ଚୋରି ହେଇଛେ। 24 ତାରିଖ ରାତି 1ରୁ 2 ବଜେ ଭିତରେ ଇ ଚୋରି ହେଇଥିବାର CCTV ଫୁଟେଜନୁ ଜଣାପଡ଼ୁଛେ। ତିନି ଜଣ ଚୋର ମୁହେଁ କପଡ଼ା ବାନ୍ଧିକିରି ମନ୍ଦିରର ଦାନ ବାକ୍ସ ଭାଙ୍ଗିକିରି ସେ ଭିତରେ ଥିବା ଟଙ୍କା ବେଗ୍ ଆର୍ ବସ୍ତା ଥିନ୍ ଭରିକିରି ନେଉଥିବାର ଦୃଶ୍ୟ CCTVରେ ଦେଖବାର୍କେ ମିଲିଛେ। ନରସିଂହନାଥ ଖାଲି ପଶ୍ଚିମ ଓଡ଼ିଶାର ନୁହେଁ, ପୁରା ଓଡ଼ିଶାର ଗୋଟେ ବଡ଼ ଆଧ୍ୟାତ୍ମିକ ପୀଠ ଆଏ। ଇ ଘଟଣାରେ ହଜାର ହଜାର ଭକତ ଆର୍ ଶ୍ରଦ୍ଧାଳୁମାନଙ୍କର ମନରେ ଆଘାତ ଲାଗିଛେ। ଇ ଘଟଣାକେ ନେଇକରି ପାଇକମାଲ ଆର୍ ବରଗଡ଼ ଜିଲ୍ଲାର ସଚେତନ ନାଗରିକ, ବୁଦ୍ଧିଜୀବୀ ଆର୍ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ଆସୁନ୍, ସେମାନେ କାଣା କହୁଛନ୍ ତାକଠାନୁ ଶୁନମା।
ଦେଖୁନ୍ ସାର୍, ଆମେ କହିବାର ମତଲବ ଇଟା ଯେ 1984 ମସିହାରେ ମହାପ୍ରଭୁଙ୍କର ମୂର୍ତ୍ତି ଚୋରି ହେଇଥିଲା। ଇ ପ୍ରକାରର ଇଏ ଲାଗି ମହାପ୍ରଭୁଙ୍କର ମୂର୍ତ୍ତି ଚୋରି ହେଇଥିଲା। ଆଉ ତାର ପରେ ପ୍ରଶାସନିକ ସ୍ତରରେ କେନ୍ସି ବି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନି ଗ୍ରହଣ କରାଗଲା। ଆଉ ଯାହାର ଫଳରେ କି ଇ ଜିନିଷଟା ଫେର ରିପିଟ୍ ହେଇଛେ। ମଝିରେ ବି ଥରେ 97 98 ମସିହାରେ ଥରେ ମହାପ୍ରଭୁଙ୍କର ହୁଣ୍ଡି ଚୋରି କରବାର ଲାଗି କୋଶିଶ କରିଥିଲେ, କିନ୍ତୁ ସେ ଜାଗାରେ ସେମାନେ ସଫଳ ହେଇନି ପାରିଲେ। ଦୁର୍ଭାଗ୍ୟବଶତଃ ସେ କାରଣ ଜାଣା ବି ହେଇଥାଉ, ଇଏ ସିକ୍ୟୁରିଟିର ଅଭାବ ହେଇଥାଉ କି ଅଲଗା ଜାଣା ବି ହେଇଥାଉ, କାରଣ ଇ ଘଟଣାଟା ଘଟିଗଲା, ଗୋଟେ ଦୁର୍ଭାଗ୍ୟଜନକ ଘଟଣାଟେ ଘଟିଗଲା, ଯାହାକି ନି ଘଟବାର ଥିଲା। ଆଉ ମୁଖ୍ୟତଃ ଇନ ସୁରକ୍ଷା ବ୍ୟବସ୍ଥାରେ ଟିକେ ଢିଲାଢାଲି ରହୁଛେ ପୋଲିସ ତରଫରୁ। ଇନ ଗୋଟେ ବିଗତ ଦିନରେ ଆମର SP ଯେନ୍ ଥିଲେ ଡକ୍ଟର ସୂର୍ଯ୍ୟ ଥଙ୍କାପାନ, ସେ ଇନ ଗୋଟେ ପୋଲିସ ଫାଣ୍ଡିର ଉଦ୍ଘାଟନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ବର୍ତ୍ତମାନ ସେ ନରସିଂହନାଥ ମନ୍ଦିରରେ ଆଉ କୌଣସି ପୋଲିସ ଫାଣ୍ଡି ନାଇଁନ। ଆସୁଛନ୍ କିଛି ପୋଲିସର କିଛି କର୍ମଚାରୀ, ସକାଳେ ଆସୁଛନ୍, ବୁଲିକିରି ଯାଉଛନ୍, ଆଉ ସକାଳ ବେଲଟା ସେମାନେ ରହୁଛନ୍, କିନ୍ତୁ ରାତିରେ ହେନ୍ତା କେନ୍ସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ସରକାରର ତରଫରୁ କି କେନ୍ସି ବି ତରଫରୁ ନାଇଁ ହେଇପାରବାର୍। ବୋଧହୁଏ ଏଇଟା ହଉଛି ମୁଖ୍ୟ ଘଟଣା। ଆଉ ଗୋଟେ ଜିନିଷ ହଉଛେ, CCTVରେ କଏଦ ରହୁଛେ, ତ CCTVରେ କଏଦ ହେଇକିରି ଅଛେ ଯେନ୍ ଫୁଟେଜଟା, ସେଠି ଦେଖବାର୍କେ ମିଲିଛେ ଯେ ତିନି ଜଣ ମୁଖା ପିନ୍ଧା ବ୍ୟକ୍ତି ରାତି 1ରୁ 2 ବଜେ ଭିତରେ ଆସିକିରି ମନ୍ଦିରର ଦାନ ବାକ୍ସକେ ନୁ ଫଟେଇକିରି ନେଇଯାଇଛନ୍। ପଇସା ପତ୍ର ଯାହା ବି ଅଛେ, ପ୍ରାୟ 1ରୁ 1.5 ମାସର ସେଠି ଲୋକଙ୍କ ମାନେ ତୀର୍ଥଯାତ୍ରୀ ମାନଙ୍କର ଦାନ ଅର୍ଥ ଥିଲା, ଆଉ ଦୁଇଟା ବାକସ ନେଇଯାଇଛନ୍। ପୋଲିସ ତରଫରୁ ବର୍ତ୍ତମାନ ଚାଲିଛେ, ତଦନ୍ତ ଚାଲିଛେ। ଗତକାଲି ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଏମାନେ ଆସିକିରି ତଦନ୍ତ କରିଛନ୍। ବୋଧ ହୁଏ ଦୁଇ ଜଣକୁ, ସନ୍ଦିଗ୍ଧ ଦୁଇ ଜଣକୁ ନେଇକିରି ଅଟକ ରଖିକିରି ପୁଲିସ ପଚରା ଉଚରା କରୁଛେ। ଜଣେ ସଚେତନ ନାଗରିକ ହିସାବରେ ମୋର ଏତିକି କହିବାର ଅଛେ ଯେ ଏତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆଉ ଅନ୍ତତଃ ମିନିମମ୍ ସୁରକ୍ଷା ରାଜ୍ୟ ସରକାରଙ୍କର ତରଫରୁ ପଶ୍ଚିମ ଓଡ଼ିଶାର ଲୋକଙ୍କର ମନୋଭାବକେ ଦେଖିକିରି ଆଟଲିଷ୍ଟ ମିନିମମ୍ ସୁରକ୍ଷା ପ୍ରଦାନ କରାଯାଉ ରାଜ୍ୟ ସରକାର ତରଫରୁ ନରସିଂହନାଥ ମନ୍ଦିର।
ଦେଖୁନ୍, ନରସିଂହନାଥ ମହାପ୍ରଭୁଙ୍କର ମନ୍ଦିର ଯେନ୍ଟା ପଶ୍ଚିମ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମନ୍ଦିର, ଗଲାକାଲି ରାତିରେ ଚୋରମାନେ ମନ୍ଦିରର ଭିତରକେ ପ୍ରବେଶ କଲେ। ସବୁଥିରୁ ବଡ଼ କଥା ହଉଛି ଯେ ନରସିଂହନାଥ ମନ୍ଦିରର ମୁଖ୍ୟ ଦ୍ୱାର ଯେନ୍ଟା ଅଛି, ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର, ସେ କବାଟକେ ଭାଙ୍ଗି ଦେଇଛନ୍ତି ଏବଂ ସେ କବାଟକେ ଭାଙ୍ଗି ଦେଇକିରି ମନ୍ଦିର ଭିତରକେ ଯାଇକିରି କୁଣ୍ଡିରେ ଯେତିକି ପଇସା ଥିଲା, ମହାପ୍ରଭୁ ସାମ୍ନାରେ ଯେନ୍ କୁଣ୍ଡି ରଖା ହଉଛି, ସେ କୁଣ୍ଡିରେ ସବୁ ପଇସା କାଢିକିରି ସେମାନେ ନେଇକିରି ଭାଗିଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଏ। 1984 ମସିହାରେ ଠିକ ଏନ୍ତା ଘଟଣା ଘଟିଥିଲା। ମୁଖ୍ୟ ଦ୍ୱାରର କବାଟକେ ଭାଙ୍ଗି ଦେଇକିରି ଭିତରକେ ପ୍ରବେଶ କରିକିରି ମହାପ୍ରଭୁଙ୍କୁ ଚୋରି କରିବାର ଘଟଣା ସାରା ଓଡ଼ିଶାରେ, ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେ ଘଟଣାର CBI ତଦନ୍ତ କଲା ପରେ ଚୋରମାନଙ୍କୁ ଧରିଥିଲେ। ଆଉ ଠିକ ଗୋଟେ ବର୍ଷ ପରେ ଯେନ୍ ଦିନେ ମହାପ୍ରଭୁଙ୍କର ଚୋରି ହେଇଥିଲା, ଠିକ ଗୋଟେ ବର୍ଷ ପରେ ସେ 1984 1985 ସେପ୍ଟେମ୍ବର 24 ତାରିଖ ଦିନେ ମହାପ୍ରଭୁଙ୍କୁ ଫେର ଉଦ୍ଧାର କରାହେଇଥିଲା ଆଉ ସ୍ଥାପନ କରାହେଇଥିଲା। ଆଉ ଏବେ ଫେର ଥରେ ଚୋରି ହେଲା ମନ୍ଦିର ମୁଖ୍ୟ ଦ୍ୱାରକେ ଭାଙ୍ଗି ଦେଇକିରି। ଏଇଟା ସବୁଥିରୁ ଗମ୍ଭୀର ପ୍ରସଙ୍ଗ, ଚିନ୍ତାଜନକ ପ୍ରସଙ୍ଗ। ଥରେ ଚୋରି ହେଲା ପରେ ବି ଆମେ ସଚେତନତା ନାଇଁ ରହିପାରିଲୁ। ଯେତିକି ସିକ୍ୟୁରିଟି ନରସିଂହନାଥ ମନ୍ଦିରର ଯେତେ ସିକ୍ୟୁରିଟି ହେବାର କଥା, ସେତିକି ସିକ୍ୟୁରିଟିର ବ୍ୟବସ୍ଥା ଆମେ କରି ନାଇଁ ପାରିଲୁ। 1984 ମସିହାରେ ମହାପ୍ରଭୁଙ୍କର ଚୋରି ଘଟଣା ପରେ ବି ସରକାର ପ୍ରଶାସନ ସଚେତନ ନାଇଁ ହେଲା, ଖାମଖିଆଲି ହିସାବରେ ଆଜି ବି ସିକ୍ୟୁରିଟି ଅଛି। ଯେତେ ଦୂର ତକ ଯାଇଥିଲେ ହୁଏତ ଅସମ୍ଭବ ନାହିଁ ସେ ଫେର ଆଉ 1984 ଘଟଣାର ପୁନରାବୃତ୍ତି ହେବା।
ମହାପ୍ରଭୁଙ୍କର ପାଖକେ ସେମାନେ ପ୍ରବେଶ କରି ଯାଇଥିଲେ। ଏତେ ବଡ଼ ଘଟଣା ଘଟଲା, ଚୋରି ଘଟଣା ଘଟଲା, ଆଜି ପର୍ଯ୍ୟନ୍ତ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟର କେନ୍ସି ବଡ଼ ଅଧିକାରୀ ଆସିକି ଏଟା ସମୀକ୍ଷା ନାଇଁ କରବାର। ଏଣ୍ଟ୍ରିମ୍ ଟ୍ରଷ୍ଟି ଯିଏ ଅଛନ୍, ବିଡିଓ ବି ଯାଇକି ତାର ସମୀକ୍ଷା ହେବାର କଥା, କେନ୍ ହିସାବରେ ଚୋରି ହେଲା, ସିକ୍ୟୁରିଟି ଚାର୍ଜରେ କେନ୍ କେନ୍ ମାନେ ଥିଲେ, କେନ୍ କେନ୍ ମାନେ ଦାୟିତ୍ୱରେ ଥିଲେ, ତାଙ୍କର ବିରୁଦ୍ଧରେ ବି ଆକ୍ସନ ହେବାର କଥା। ଏବଂ ଏଇଟା ଗୋଟେ ଯେହେତୁ ଚିନ୍ତାଜନକ ପ୍ରସଙ୍ଗ, ଆଉ 84 ମସିହାର ପୁନରାବୃତ୍ତି ଘଟିଲା, ପାଖାପାଖି ମନ୍ଦିରର ମୁଖ୍ୟ କବାଟକେ ଭାଙ୍ଗିକି ପ୍ରବେଶ କଲେ, ଆଉ ଯେନ୍ମାନେ ବି ପ୍ରବେଶ କଲେ ଆଉ ଯେନ୍ମାନଙ୍କର ଭିତରେ ଲେକୁନା ରହୁଛେ, ସେମାନଙ୍କର ବିରୁଦ୍ଧରେ ତ ଦୃଢ଼ ପଦକ୍ଷେପ ହେବାର କଥା। ନରସିଂହନାଥ ମନ୍ଦିର ପଶ୍ଚିମ ଓଡ଼ିଶାବାସୀଙ୍କର ଭାବନାର ତୀର୍ଥସ୍ଥଳୀ, କିନ୍ତୁ ଯେନ୍ ହିସାବରେ ଖାମଖିଆଲି ହିସାବରେ ଓଡ଼ିଶା ସରକାର ବି ଅନ୍ୟାନ୍ୟ ମନ୍ଦିରକେ ରାଜ୍ୟ ସରକାରଙ୍କର ତରଫରୁ ସିକ୍ୟୁରିଟି ଦିଆଯାଉଛି, ପୋଲିସ ମାନେ ସିକ୍ୟୁରିଟିରେ ଦାୟିତ୍ୱ ରହୁଛନ୍ତି, କିନ୍ତୁ ନୃସିଂହନାଥ ମନ୍ଦିରର ସିକ୍ୟୁରିଟି ଦାୟିତ୍ୱ ଆଜ ପର୍ଯ୍ୟନ୍ତ ଓଡ଼ିଶା ସରକାର, ଓଡ଼ିଶା ପୋଲିସ ବିଭାଗ ଗ୍ରହଣ ନାଇଁ କରେ। ମୁଇଁ ତାର ଦୃଢ଼ ତଦନ୍ତ ଦାବି କରୁଛେ ଏବଂ ଏଇ ଘଟଣାର ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍, ଯେନ୍ମାନେ ଚୋରି ଏବଂ ଚୋରମାନଙ୍କ ସାଙ୍ଗେ ବି ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍, ଓଡ଼ିଶା ସରକାର ଗମ୍ଭୀରତା ସହ ଏ କଥାକେ ନଉ, ଇତାର କ୍ରାଇମ ବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଯାଉ ଏବଂ ଯେନ୍ମାନେ ଦୋଷୀ ଅଛନ୍, ସେ କାର୍ଯ୍ୟରେ ଅବହେଳାର ଦୋଷୀ ହୁନ୍, ଚୋରି କରବାର ଲୋକ ହୁନ୍ କିମ୍ବା ଚୋରମାନଙ୍କର ସାଙ୍ଗେ ଅନ୍ୟ ଦିଗରୁ ସମ୍ପୃକ୍ତ ହୁନ୍, ସମସ୍ତଙ୍କର ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯାଉ। ଏବଂ ଓଡ଼ିଶା ସରକାର ଏଣୁ ଏଣିକି ଦୁଇଟା ବଡ଼ ଘଟଣା ଘଟିଲା ପରେ ଓଡ଼ିଶା ସରକାର, ଓଡ଼ିଶାର ପୋଲିସ ବିଭାଗ ନୃସିଂହନାଥ ମନ୍ଦିରର ସୁରକ୍ଷାର ଦାୟିତ୍ୱ ଦିନ ଏବଂ ରାତିରେ ମନ୍ଦିର ସୁରକ୍ଷାର ଦାୟିତ୍ୱ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ବହନ କରନ୍ତୁ।
ବିଗତ କିଛି ଦିନ ହେଲା ଯେନ୍ ନରସିଂହନାଥ ମହାପ୍ରଭୁଙ୍କର ଯେନ୍ ହୁଣ୍ଡି ଚୋରି ହେଇଯାଇଛି ଏବଂ ତାର ଯେନ୍ ଅସୁରକ୍ଷିତ ଅବସ୍ଥାରେ ଯେନ୍ ରହୁଛେ, ଏଇଟା ପହିଲା ଘଟଣା ନୁହେଁ। ବହୁତ ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ଛୁଆ ଥିଲୁ, ସେତେବେଳେ ମୂର୍ତ୍ତି ମଧ୍ୟ ଚୋରି ହେଇଥିଲା, ମହାପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ଚୋରି ହେଇଥିଲା। ବାରମ୍ବାର ଅବହେଳା କରାଯାଉଛି ସେ ଜାଗାକେ ଏବଂ ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବହୁତ ବଡ଼ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠଟା ଏବଂ ସେଟା ଯଦି ଆଜି ଅସୁରକ୍ଷିତ, ତାହେଲେ ଏଇ କଥାକେ ନେଇକିରି କାହାକେ ଆମେ କହିଯିମା? ଏବଂ ସରକାର ଏଥିରେ କେତେ ଚିନ୍ତିତ ଅଛନ୍ ସେ ଅଞ୍ଚଳର ବିକାଶ ଲାଗି, ସେ ପୀଠର ବିକାଶ ଲାଗି ଚିନ୍ତା କରୁଛନ୍, ନିଶ୍ଚିତ ଭାବେ ସେଟା ସ୍ୱାଗତ ଯୋଗ୍ୟ କଥା ଏ। କିନ୍ତୁ ସୁରକ୍ଷା କଥା କି ଆମେ ଅଣଦେଖା କରିପାରମା କେଁ? ସୁରକ୍ଷା ବି ଗୋଟେ ବହୁତ ବଡ଼ ପାର୍ଟଟିଏ। ଏଇଟା ନେଇକିରି ଆମେ ସମସ୍ତେ ଚୁପ୍ ରହିପାରମା କେଁ? ଏଇଟା ସମସ୍ତଙ୍କ ଲାଗି, ପ୍ରତ୍ୟେକ ଲୋକମାନେ ବି ଏଥିର୍ଲାଗି ଆଗକେ ଆଇବା କଥା, କମିଟି ବି ଏଥିରେ ଆଗକେ ଆଇବା କଥା ଏବଂ ଜିଲ୍ଲା ପ୍ରଶାସନ ବି ଏଥିରେ ଚୁପ୍ ରହିଗଲେ ନାଇଁ ହୁଏ। ପୋଲିସ ପ୍ରଶାସନକେ ବି ତାଗିଦ କରବାକେ ପଡ଼ବା, ପୋଲିସ ପ୍ରଶାସନ ଆଗକେ ଆଇବାକେ ପଡ଼ବା ଏବଂ ଏଥିରେ ଗୋଟେ ପରମାନେଣ୍ଟ ସମାଧାନ। ବାରମ୍ବାର ଯେହେତୁ ଏନ୍ତା ଘଟଣା ହଉଛେ, ନରସିଂହନାଥ ପୀଠରେ, ମନ୍ଦିରରେ ଏନ୍ତା ଘଟଣା ଘଟୁଛେ, ୟାକେ କେବଳ ଖାଲି ହୋମଗାର୍ଡ କିମ୍ବା ଏମିତି କାଣା ଗୋଟେ ଦେଇ ଦେଇକିରି ଏଇଟା କାମ ଚଳା ଭଳିଆ କିଛି ନାଇଁ କରାଯାଉ ଏବଂ ପରମାନେଣ୍ଟ ତାର ସିକ୍ୟୁରିଟି। ଏବଂ ଆମେ ଯେତେବେଳେ ଅଲଗା ରାଜ୍ୟମାନଙ୍କୁ ଯାଉଛୁ, ବଡ଼ ବଡ଼ ଜାଗା ଯାଉଛୁ, ତାର ସିକ୍ୟୁରିଟି ବ୍ୟବସ୍ଥା ଆମେ ଦେଖୁଛୁ, ନିଜେ ଦେଖୁଛୁ, ବହୁତ କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା, ପତ୍ତା ବି ନାଇଁ ହଲି ପାରବାର୍। କିନ୍ତୁ ଆମର ଏଇ ଜାଗାରେ ଏତେ ବଡ଼ ବଡ଼ ଘଟଣା କାହିଁ ଘଟୁଛି? ତ ନିଶ୍ଚିତ ଭାବରେ ଏଟାକେ ନେଇକିରି ଗୋଟେ ଅଧ୍ୟୟନ ହଉ, ଇତାରନୁ ଶିଖୁ ଆମେ କିଛି। ଜିଲ୍ଲା ପ୍ରଶାସନ ତତ୍ପର ହଉ, ପୋଲିସ ପ୍ରଶାସନ ତତ୍ପର ହଉ ଏବଂ ସୁରକ୍ଷା ବ୍ୟବସ୍ଥାକେ ଜୋରଦାର ଏବଂ କଡ଼ାକଡ଼ି କରାଯାଉ।
ମନ୍ଦିରର ମୁଖ୍ୟ ସେବକ ସୁବୋଧ ପଣ୍ଡା ଆଜ୍ଞା ଆମର ସାଙ୍ଗେ ଅଛନ୍। ଆସୁନ୍ ଜାନମା ସେ କାଣା କହୁଛନ୍ ଏ ଘଟଣାକେ ନେଇକିରି, ତାଙ୍କର କାଣା ପ୍ରତିକ୍ରିୟା ରହିଛି।
ହଁ, ଦେଖୁନ୍, ମନ୍ଦିର ତ ଆପଣ ହେଟା ତ ନିଶ୍ଚିତ ଭାବେ ଜାଣିଛନ୍, 1984ରେ ପହେଲା ମୂର୍ତ୍ତି ଚୋରି ହେଇଥିଲା, ସେପ୍ଟେମ୍ବର 1984 24 ତାରିଖ। ତାରପରେ ବର୍ଷେ ପରେ ସେ ମୂର୍ତ୍ତି ମିଳିଲା। ସେ ଟାଇମରେ ପାଦୁକା ରଖିକି ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ 2097ରେ, ଏ 1997ରେ ସେ ହୁଣ୍ଡି ଚୋରି ହେଇଥିଲା। ସେଟା ନେଇ ନାଇଁ ପାରିକିରି ଦୁର୍ଗାର ସାମ୍ନା ପକେଇ ଦେଇଥିଲେ। ଆଉ ଗତ ଇଏ ଆମର ଗତ ରାତି ଛାଡ଼ି ଆଘର ରାତି ସେମାନେ କିଛି ଦୁର୍ବୃତ୍ତ ମାନେ, ଯେନ୍ଟାକି ଆଣ୍ଟି ସୋସିଆଲ ଲୋକମାନେ ଯାଇକରି ସେ ମନ୍ଦିରର ତାଲା ଭାଙ୍ଗିକରି ସେ ପ୍ରସ୍ଥାନ ଦ୍ୱାର ଆଡ଼ୁ ସେ ଯୋଡ଼େ ଷ୍ଟିଲର ଦାନ ବାକ୍ସ ଆଉ ଆମର ଯେନ୍ ମୁଖ୍ୟ ଦାନ ବାକ୍ସ ଅଛି, ସେଟାକେ ଉଠେଇ ନାଇଁ ପାରିକିରି ସେଟାକେ ଟାଡ଼ି ଦେଇକିରି ଯେତେ ପଇସା ଥିଲା ସବୁକେ ନେଇକିରି ତାର ମାନେ ପଲାୟନ କଲେ। ସକାଳୁ ଦେଖିଲେ ଯେତେବେଳେ ତାଲା ଭଙ୍ଗା ହେଇକିରି ହୁଣ୍ଡି ଯୁଡ଼େ ନାଇଁନ, ସେ ହୁଣ୍ଡି ଫାଡ଼ି ଦେଇଛନ୍। ଏଇଟା ତେରୁ ଆମେ ପୁଲିସକେ ଜଣାଲୁ। ଆଉ ସିକ୍ୟୁରିଟି ବ୍ୟବସ୍ଥା କଲେ 2 ଜଣ ସିକ୍ୟୁରିଟି ଥିଲେ, ଆମର ସେ ବାରଣ୍ଡା, ଭଣ୍ଡାର ଘର ବାରଣ୍ଡାରେ ଶୋଇଥିଲେ ଆଉ ସେମାନେ ଶୋଇ ପଡ଼ିଥିଲେ। ଆଉ ତାଙ୍କୁ ବି ପଚରା ଉଚରା କରାଗଲା। ସେ ସିସି କ୍ୟାମେରାରେ କିଛି ଲୋକଙ୍କର ତାର ମାନେ ଛବି ବାହାରିଲା, ଯେନ୍ ମାନେ ସେ ଦିନ ରାତିରେ ଆଲତିରେ ଥିଲେ, ତାର ଆଗର ଦିନ ଆଲତିରେ ଥିଲେ, ତାଙ୍କର ଛବି ସାଙ୍ଗେ ସେଟା ଟିକେ ମ୍ୟାଚିଂ କଲା। ଦୁଇ ଲୋକକୁ ଅଟକ କରି ରଖା ହେଇଛି ପାଇକମାଲ ପୋଲିସ ଷ୍ଟେସନରେ। ପୋଲିସ ଇନକ୍ୱାରି କରିକିରି ଡଗ୍ ଆଣିକରି ସବୁଆଡ଼େ ବୁଲେଇ ବୁଲା କରି ସେମାନଙ୍କୁ ସେ ଡଗ୍ ଯାଇକରି କିଛି ତାର ମାନେ ସିମ୍ବଲ ଦେଖାଲା, ଇଏ ଭୁକା ଭୁକି କଲା, ସେମାନଙ୍କୁ ଅଟକ କରି ରଖାହେଇଛି।
ଆଚ୍ଛା, ଆପଣ କହୁଛନ୍ ଦୁଇ ଜଣକୁ, ଦୁଇ ଜଣ ସିକ୍ୟୁରିଟି ଥିଲେ, ସେମାନେ ଶୋଇ ପଡିଥିଲେ। ଯଦି ସିକ୍ୟୁରିଟି ଦାୟିତ୍ୱରେ ଥିବେ ଆଉ ଯଦି ଶୋଇ ପଡିବେ ବୋଇଲେ ନିଶ୍ଚିତ ଭାବେ ସେଟା ଅବହେଳା ବୋଲି କୁହାଯିବା।
ହଁ, ସେମାନଙ୍କୁ ପଚରା ହେଲା, ଆମେ ଶୋଇ ପଡିଥିଲୁ, ଜାଣି ନାଇଁ ପାରିଲୁ ବୋଇଲେ।
ଆଉ ସିସିଟିଭି?
ସେ ସିକ୍ୟୁରିଟି ଭିତରୁ ଗୋଟେ ଟିକେ ଥାନାରେ ରଖା ହେଇଛି, ପଚରା ଉଚରା କରୁଛନ୍।
ସିସିଟିଭିର ଯେନ୍ ଫୁଟେଜ ରୁ ଦିଶୁଛି, ପ୍ରାୟ 1ରୁ 2 ବଜେ ଭିତରେ ସେମାନେ ଆସିଛନ୍, ମୁହେଁ ମୁଖା।
1ରୁ 1:30 ବଜେ ଭିତରେ ସେମାନେ କାମ ଫିନିଶ କରିଦେଇଛନ୍। ସେମାନେ ମୋର ଅନୁମାନ ଯେ ପ୍ରଫେସନାଲ ବାଲେ ଯେନ୍ଟା କି ତାକୁ ଟାଇମ ନାଇଁ ଲାଗେ।
ଆଚ୍ଛା, ମାନେ ଆଗରୁ ବି ଏ ପ୍ରକାର ସେମାନେ ଘଟଣା ଘଟଉଥିବେ, ମାନେ ପ୍ରଫେସନାଲ।
ସେମାନେ ଆନ୍ କି ଅନ୍ୟାନ୍ୟ କୌଣସି ଲୋକ ଗଲା 97ରେ, 1997ରେ ଯେନ୍ ହେଇଥିଲା, ସେଟା ଲୋକାଲ ଜଣା ପଡିଲେ, ଆଉ ଏଇଟା ତ ଟିକେ ଅନ୍ୟ ସାଇଡର ଜଣା ପଡୁଥିଲେ।
ଆଚ୍ଛା, ମନ୍ଦିରର ସୁରକ୍ଷା ଲାଗି ଏଇଟା ତ ଆପଣ କହିଲେ ଯେ ସିକ୍ୟୁରିଟିଟା ସେଟା ମନ୍ଦିର ପ୍ରଶାସନ ତରଫରୁ ରଖାଯାଇଛି।
ଆଜ୍ଞା।
ପୋଲିସ ପ୍ରଶାସନ ତରଫରୁ କିଛି ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି କି ମନ୍ଦିରର ସୁରକ୍ଷା ଲାଗି?
ନାଇଁ, ମନ୍ଦିରର ସୁରକ୍ଷା ଲାଗି ରାତିରେ ତ ପୋଲିସର ହେନ୍ତା କିଛି ସିକ୍ୟୁରିଟି ନାଇଁ ନ, ଦିନ ବେଲା ଡ୍ୟୁଟି ଫ୍ୟୁଟି କରସନ୍।
ଆଚ୍ଛା।
ଆଜ୍ଞା।
କେବେ ବି ନାଇଁ ଥାଇ ବି?
ନାଇଁ, ଆଗରୁ ଇନ ତ ଫାଣ୍ଡିଟେ ବିଟ୍ ହାଉସ୍ ଖୋଲିଥିଲେ, ଇଏ ନା ମାଓ ଉପଦ୍ରବ ଲାଗି କାଁ ସେମାନେ ବି ନିଜେ ଅପସରିକିରି ରହିଛନ୍ ଆଉ।
ଆଚ୍ଛା, ତାପରେ ତାମାନେ ନାଇଁ ହେବାର, ସେମାନେ ନାଇଁ ଆସିବାର?
ହଁ, ସେ ଫାଣ୍ଡିରେ ଏବେ ଆଉ ସେ ଟାଇମରେ 4ଟା କନଷ୍ଟେବଳ ରହୁଥିଲେ, ଆଉ ସେ ମନ୍ଦିରର କ୍ୱାର୍ଟରରେ ରହୁଥିଲେ, ସେ ବିଟ୍ ହାଉସ୍ ନ ଡ୍ୟୁଟି କରୁଥିଲେ।
ରାତିରେ ବି ରହୁଥିଲେ?
ଆଜ୍ଞା।
ତ କେବେନୁ ସେମାନେ କେବେନୁ?
ରାତିରେ ବି ରହୁଥିଲେ ଆଗରୁ। ଏଇ କିଛି ବର୍ଷ ହେଲା ଯେନ୍ ଦିନ ଏଇ ଯେନ୍ ଆମର ଟିକେ ଆତଙ୍କ ହେଲା, ମାଓ ଆତଙ୍କ, ସେଦିନୁ ସେମାନେ ବି ଆଉ ରହିବାର୍କେ ଇଚ୍ଛା ନାଇଁ କଲେ।
ତାହାକେ ନେଇକିରି ଆପଣ ମନ୍ଦିର ପ୍ରଶାସନ ତରଫରୁ କେବେ ମାନେ ପୋଲିସ ପ୍ରଶାସନର ନଜରକେ ଆନିଛନ୍ କେଁ, ଦୃଷ୍ଟି ଆକର୍ଷଣ କରିଛନ୍ କେଁ ଯେ ଏନ୍ତା ଗୋଟେ ମନ୍ଦିରଟେ, ଗୋଟେ ପୁରୁଣା ମନ୍ଦିର, ଐତିହ୍ୟ, ବହୁତ ମୂଲ୍ୟବାନ ସାମଗ୍ରୀ ଅଛି, ଆଉ ଯଦି
ହଁ, ହେଟା ତ ସେଥିର୍ ଲାଗି ଆଗରୁ ଯେନ୍ SP ଥିଲେ, DG ଥିଲେ, ସେମାନଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ସେଥିର୍ ଲାଗି ସେମାନେ ଗୋଟେ ସେଟା ଖୋଲିଥିଲେ ସେ ଫାଣ୍ଡିଟେ। ତାରପରେ ଇ ଯେନ୍ ଗୋଟେ ଚଳମଲ ସୃଷ୍ଟି ହେଇଗଲା ପରେ ସେମାନେ ନିଜେ ଉରି ଯାଇଛନ୍ ଆଉ।
କାଣା ଅନୁମାନ କରାଯାଉଛି, ଯେନ୍ ମାନେ ଏଥିରେ ସାମିଲ ଅଛନ୍ ଧରା ପଡବେ ବାଗିର ଲାଗୁଛେ?
ହଁ, ସନ୍ଦେହରେ ତ ସେ ଦୁଇ ଲୋକକୁ ଯେନ୍ ଅଟକ କରି ରଖା ହେଇଛି, ସେମାନଙ୍କୁ ପଚରା ଉଚରା ଚାଲିଛି। ଯଦି ତାଙ୍କର ମାଧ୍ୟମରେ କିଛି ହେଇଯିବ ବେଲେ ତ ନିଶ୍ଚିତ ଭାବେ ଧରା ପଡିବେ ଆଜ୍ଞା।
ଗଣଦୃଷ୍ଟି।